ନା, ଆମେ ଏକାଠି ହେଉଛୁ, ଆମେ ଏକାଠି ହେଉଛୁ। ଆପଣମାନେ ଯେଉଁଟା କହୁଛନ୍ତି, କଂଗ୍ରେସ ଲୋକଙ୍କୁ ଲଜ୍ଜା ନାହିଁ। ଆମ କଂଗ୍ରେସିଆମାନଙ୍କୁ ଆମକୁ ଲଜ୍ଜା ନାହିଁ। ଆମେ ଯେଉଁମାନେ ସେଠି ଭୋଟ ପ୍ରଚାର କରିବାକୁ ଯାଇଥିଲୁ, ଶୋଇକିରି ଆଇଛୁ ଘରେ, ହୋଟେଲରେ ଖାଇ ଶୋଇଛୁ, କେହି ଗାଁ ଗହଳିକୁ ପ୍ରାୟ ଯାଇନାହାନ୍ତି। ଆଉ ଭୋଟ କ'ଣ ମିଳିବ? ସେ ଦୃଷ୍ଟିରୁ ତ ନବୀନ ପଟ୍ଟନାୟକ, ଇଏ ଆମର ଇଏ କି ପ୍ରଧାନ, ଧର୍ମେନ୍ଦ୍ରକୁ ଧନ୍ୟବାଦ। ନବୀନ ପଟ୍ଟନାୟକ ଲିଡରସିପରେ ବାପି, ଆମର ସେ ପ୍ରସାଦ ଆଚାର୍ଯ୍ୟ, ଦେବୀ ମିଶ୍ର ନେତୃତ୍ୱରେ 62 MLA, 11 ମନ୍ତ୍ରୀ, MP, chairman ପଡ଼ି ରହିଲେ। ତେବେ ଯାଇପାରିବନି। ମଶା ଖାଆନ୍ତୁ, ସାପ ଖାଆନ୍ତୁ, ସେଇ ଶୀତ କାକରେ ପଡ଼। ହଁ, ବରିଷ୍ଠ କ'ଣ, ତାଙ୍କର ତ ସମସ୍ତେ ଉଠନ୍ତି।
ଭାଇ, କଂଗ୍ରେସ ଯେମିତି ଲଢିବା କଥା ଲଢି ନଥିଲା ନା କଣ?
ନା, ଲଢ଼ିଛି, କିନ୍ତୁ ସେ ପଇସା ଆଗରେ 7,000 ଗୋଟେ ଭୋଟରକୁ, 6,000 ଭୋଟରକୁ, ସେଠି କଂଗ୍ରେସ କ'ଣ ଲଢ଼ିବ 30 ଲକ୍ଷରେ? ଖାଲି ବୁଲି ଆଇଲା ବେଳକୁ 30 ଲକ୍ଷ ପଳେଇବ। ଆଜିକାଲି ପଇସା ଯୁଆଡେ ଭୋଟ ସିଆଡ଼େ। ଗୁଜୁରାଟରେ ସେଇଆ ହେଲା, ଏଠେଇ ସେଇଆ ହେଲା। କେବଳ ହିମାଚଳ ପ୍ରଦେଶ ବିବେକ ଭୋଟ ଦେଇଛନ୍ତି, କଂଗ୍ରେସ ଆସୁଛି। ତେଣୁ 2024 ପାଇଁ ଆମେ ରେଡ଼ି। ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ କମିଂ।